ହିସାବରେ ମନୋଜ ମିଶ୍ର is a good person. ଗୋଟେ ଭଲ, ମୋ ହିସାବରେ ମୁଁ ଯେତିକି ତାଙ୍କୁ ଜାଣିଛି, is a ଭଲ ହ୍ୟୁମାନ୍ ବିଙ୍ଗ ହି। ବାକି ଆକ୍ଟିଂ କ୍ଷେତ୍ରରେ ସେ ଟିକେ ରହନ୍ତି, ରୁଡ଼ ରହନ୍ତି ଲୋକଙ୍କ ପାଇଁ, ବଟ୍ ମୋ ପାଇଁ ତ କେବେ ନଥିଲେ। ମୁଁ ତାଙ୍କ ସହିତ ଯେତିକି ଯେଉଁ 72 ଆୱାର୍ସରେ କାମ କରିଥିଲି, ମୋତେ ମୋ ସହିତ ବହୁତ ପୋଲାଇଟଲି ବିହେଭ୍ କରିଥିଲେ। ଯେତେବେଳେ ଆମେ ଦେଖା ହେଇଛୁ, ସେ ମୋ ସହିତ ଗୋଟେ ସାନ ଭାଇ ଭଳିଆ, ମାନେ ମୁଁ ତାଙ୍କ ସାନ ଭାଇ ଭଳିଆ ମୋତେ ବିହେଭ୍ କରିଛନ୍ତି। ଶୁଣନ୍ତୁ, ମନୋଜ ମିଶ୍ର ଓଡ଼ିଶାରେ ଯେଉଁ ବେସିକ୍ କିଛି ବଡ଼ ଆକ୍ଟର୍ସ ଅଛନ୍ତି ଏବେ, ମୋ ହିସାବରେ ସେମାନଙ୍କ ଭିତରେ ମନୋଜ ମିଶ୍ର ଅନ୍ୟତମ। ସୋ କିଏ କ'ଣ କହୁଛି ମୁଁ ସେଟା ଜାଣିନି, ବଟ୍ ମନୋଜ ଭାଇ ଯେତେବେଳେ କିଛି କୁହନ୍ତି, ସେଟା ଗ୍ରାଉଣ୍ଡରେ କୁହନ୍ତି। ସିଏ ଯେଉଁ ବିଭାଜନକାରୀ କଥା ଆପଣ କହୁଛନ୍ତି, ସିଏ ଗୋଟେ ଏମିତିକା କନସେପ୍ଟରେ କହିଥିଲେ, ଯେଉଁ କନସେପ୍ଟରେ ସିଏ କହିଥିଲେ, ଯଦି ପଶ୍ଚିମ ଓଡ଼ିଶାରେ ଲୋକଙ୍କୁ ମୌଳିକ ସୁବିଧା ସୁଯୋଗ ମିଳୁନାହିଁ, ପଶ୍ଚିମ ଓଡ଼ିଶାରେ ଲୋକଙ୍କୁ ଯଦି ମୌଳିକ ସୁବିଧା ସୁଯୋଗ ଦେବାରେ ବଞ୍ଚିତ କରାଯାଉଛି, ତାହେଲେ ପଶ୍ଚିମ ଓଡ଼ିଶା ଗଠନ କରିଦିଅ। ଯଦି ମୌଳିକ ସୁବିଧା, ମୋ ହିସାବରେ ଓଡ଼ିଶାରେ ରହୁଥିବା ପ୍ରତ୍ୟେକ ଲୋକଙ୍କର ସରକାର ତରଫରୁ ଦିଆଯାଉଥିବା ମୌଳିକ ସୁବିଧା ଗୁଡ଼ାକ ମିଳିବାର ଅଧିକାର ଅଛି। ଗୋଟେ ନେତା ହିସାବରେ, ଗୋଟେ ଅଭିନେତା ହିସାବରେ, ଜଣେ ରିନାଉଣ୍ଡ ପର୍ସନ୍ ହିସାବରେ ସେ ତାଙ୍କର ଗୋଟେ ମନ୍ତବ୍ୟ ରଖିଥିଲେ। That not means ଗୋଟେ ବିଭାଜନକାରୀ। ଯେଉଁମାନେ ତାକୁ ଆନାଲାଇଜ୍ କରିଛନ୍ତି, ଲାଇକ୍ ମି, ମୁଁ ତାଙ୍କର ଗୋଟେ ପର୍ଟିକୁଲାର ଇଣ୍ଟରଭ୍ୟୁ ନେଇଥିଲି, ଯେଉଁଟା ଅପକମିଂ ସଟରଡେ ଦିନ ତପି ଟକ୍ରେ ଆସିବ। ସେଇଠି ସେ କହିଛନ୍ତି ତାଙ୍କ ଭ୍ୟୁ କ'ଣ, ତାଙ୍କର ପଏଣ୍ଟ ଅଫ୍ କୋଶଳକୁ ନେଇକି ତାଙ୍କର ଥଟ୍ କ'ଣ, ସେ ସବୁ କହିଛନ୍ତି। ସିମ୍ପଲି କନସେପ୍ଟ ସେ ମୋତେ ବ୍ରିଫ୍ କରିଥିଲେ, ଯଦି ମୋତେ ତୁମେ ମୋର ପ୍ରତ୍ୟେକ ମୌଳିକ ସୁବିଧା ଦେବାରୁ ବଞ୍ଚିତ କରୁଛ, ତାହେଲେ ମୋତେ ଅଲଗା କରିଦିଅ, ୟା ତ ମୋତେ ସୁବିଧା ଦିଅ। ତ ମୋ ହିସାବରେ ସେ ଜଷ୍ଟିଫାଏଡ଼୍। ତ ମୋ ହିସାବରେ ସେ ଜଣେ ବିଭାଜନକାରୀ ନୁହେଁ। ଗୋଟେ ଅଭିନେତା ହିସାବରେ, ଜଣେ ରାଜନେତା ହିସାବରେ ହି ଡୁଇଙ୍ଗ ୱେଲ୍। ଶୁଣନ୍ତୁ, ସେଇଟା ତାଙ୍କ ପର୍ସନାଲ୍ ଇସ୍ୟୁ। ପର୍ସନାଲ୍ ଇସ୍ୟୁ ଉପରେ ମୁଁ କିଛି କହିବିନି। ତାଙ୍କର ମୋ ହିସାବରେ ପ୍ରତ୍ୟେକ ମଣିଷର ଗୋଟେ ଫ୍ରିଡ଼ମ୍ ଅଫ୍ ଚଏସ୍ ଅଛି। ତାଙ୍କ ୱାଇଫ୍ ଯେତେବେଳେ କିଛି ବିବାଦିତ ନୁହେଁ, ଯାହାକୁ ସେ ଚୁଜ୍ କରିଛନ୍ତି, ସିଏ ଯେତେ ମୋ ହିସାବରେ ମୁଁ ଯେତିକି ଦିନ ହେଲା ମନୋଜ ଭାଇଙ୍କୁ ଜାଣିଛି, ତାଙ୍କ ପର୍ସନାଲ୍ କଥା, ବହୁତ ଲମ୍ବା ସେ ଦୁଇ ଜଣ ପରସ୍ପର ବନ୍ଧୁ ଥିଲେ ଏଣ୍ଡ ଏବେ ସେ ବିବାହ କରିଛନ୍ତି। ଏଣ୍ଡ ଏଟା ଗୋଟେ ଆଜିକା ଡେଟ୍ରେ କଲଚର୍ ହେଇଗଲାଣି। ସୋ ଯଦି ମୋର ତୁମ ସହିତ ମନ ମାନୁନି, ସେ ଆଉ କାହା ସହିତ, ଲାଇକ୍ ସେମାନେ ତ ପ୍ରପର୍ ଡିଭୋର୍ସ ହେଇକି ସେମାନେ ଆଉ ଜଣକୁ ବାହା ହେଲେ, ତା ଦେହରେ ମାନେ ଲୋକଙ୍କର କ'ଣ କହିବାର ଅଛି, I don't know. ଲୋକ ତାଙ୍କ ହିସାବରେ ଆନାଲାଇଜ୍ କରିବେ। ଝିଅ ଉପରେ ଅସର ପଡ଼ୁଛି କି ନାହିଁ, ସେଟା ଲୋକେ କେମିତି ଜାଣିଲେ? ମେ ବି ଏଟା ହେଇପାରେ, ମନୋଜ ଭାଇ ଝିଅ ସହିତ କନସଲ୍ଟ କରିକି ୟାକୁ କରିଥିବେ। ତ କାଲି ଯେତେବେଳେ ଝିଅ ବଡ଼ ହେବ, କାଲି ଯେତେବେଳେ ଝିଅ ଜାଣିବ ସବୁ ଜିନିଷ, ମେ ବି ସେ କାହାକୁ ସପୋର୍ଟ କରିବ ନାହିଁ, ସେଟା ଆମଠୁ ବେଟର୍ ତାଙ୍କ ଝିଅ ଜାଣିଛି। ସୋ ସେ ସମୟକୁ ଅପେକ୍ଷା କର।
ତାଙ୍କ ୱାଇଫ୍ ଫେସବୁକ୍ରେ ଏବେ ପୋଷ୍ଟ କରିଥିଲେ କି ଚରିତ୍ରହୀନା ଝିଅ ଆଉ ଚରିତ୍ରହୀନା ସ୍ୱାମୀ ଏମିତି ଥିଲେ ମୋ ଝିଅର ଭବିଷ୍ୟତ।
ହଁ, ଏଟା ମୁଁ ଦେଖ, ଏଟା ଗୋଟେ ପର୍ସନାଲ କଥା ଏଣ୍ଡ ମୁଁ ସ୍ୱାମୀ ସ୍ତ୍ରୀଙ୍କ କଣ୍ଟ୍ରୋଭର୍ସିରେ ଓହ୍ଲେଇବିନି। ସେ ଦୁଇ ଜଣ ସେପାରେଟ୍ ହେଇଛନ୍ତି। ମନୋଜ ଭାଇ ତା ଲାଇଫ୍ରେ କ'ଣ କରୁଛି, ମୋ ହିସାବରେ ମୋତେ ଆପଣ ସେଇ କ୍ୱେଶ୍ଚନ୍ସ ପଚାରନ୍ତୁ। ଏଣ୍ଡ ମୋ ଇଣ୍ଟରଭ୍ୟୁରେ ବି ମୁଁ ମନୋଜ ଭାଇକୁ କୌଣସି ପର୍ସନାଲ କ୍ୱେଶ୍ଚନ୍ କରିନି। ମୁଁ ପର୍ସନାଲ କ୍ୱେଶ୍ଚନ୍ ପଚାରିକି ଟିଆରପି ନେବାର ଲୋକ ନୁହେଁ, ନା ପର୍ସନାଲ କଥା କହିକି ଟିଆରପି ନେବାର ଲୋକ ନୁହେଁ। ମୋ ହିସାବରେ ମନୋଜ ମିଶ୍ର is a good person. ଗୋଟେ ଭଲ, ମୋ ହିସାବରେ ମୁଁ ଯେତିକି ତାଙ୍କୁ ଜାଣିଛି, is a ଭଲ ହ୍ୟୁମାନ୍ ବିଙ୍ଗ ହି। ବାକି ଆକ୍ଟିଂ କ୍ଷେତ୍ରରେ ସେ ଟିକେ ରହନ୍ତି, ରୁଡ଼ ରହନ୍ତି ଲୋକଙ୍କ ପାଇଁ, ବଟ୍ ମୋ ପାଇଁ ତ କେବେ ନଥିଲେ। ମୁଁ ତାଙ୍କ ସହିତ ଯେତିକି ଯେଉଁ 72 ଆୱାର୍ସରେ କାମ କରିଥିଲି, ମୋତେ ମୋ ସହିତ ବହୁତ ପୋଲାଇଟଲି ବିହେଭ୍ କରିଥିଲେ। ଯେତେବେଳେ ଆମେ ଦେଖା ହେଇଛୁ, ସେ ମୋ ସହିତ ଗୋଟେ ସାନ ଭାଇ ଭଳିଆ, ମାନେ ମୁଁ ତାଙ୍କ ସାନ ଭାଇ ଭଳିଆ ମୋତେ ବିହେଭ୍ କରିଛନ୍ତି। And we are brothers.